ଚିକିତ୍ସାରେ ଚରମ ଅବହେଳା। ଅକ୍ସିଜେନ୍ ସିଲିଣ୍ଡର ରେଞ୍ଚି ନ ମିଳିବାରୁ ଜଣେ 16 ବର୍ଷୀୟ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଏଭଳି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏଡିଏମ୍ଓ। ସେହିପରି ପୁରୀ ବିଧାୟକ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମେଡିକାଲରେ ରୋଗୀ ସେବା ସୁଧାରିବାକୁ ସରକାରଙ୍କ 5T ଉପରେ ଫୋକସ୍। ଅନ୍ୟପଟେ ପୁରୀ ସଦର ମେଡିକାଲରେ ଚିକିତ୍ସାରେ ଚରମ ଅବହେଳା ଅଭିଯୋଗ। ଅକ୍ସିଜେନ ସିଲିଣ୍ଡରର ରେଞ୍ଚି ନ ମିଳିବାରୁ 16 ବର୍ଷୀୟ ସୁମନ ସାହୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ସୁମନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ ନିବେଦନ ପରେ ମଧ୍ୟ ଡାକ୍ତର ତାଙ୍କୁ ଅକ୍ସିଜେନ କି ଇଞ୍ଜେକ୍ସନ ଦେଇନଥିଲେ। ସୁମନଙ୍କ ମୃତ୍ୟୁ ପରେ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ।
ଆମେ ଟାଇମିଂ ଥିଲା 6ଟା, 6ରେ ଆସିକି ଆମେ ଆଡ଼ମିସନ୍ ହେଲୁ। ନାଇଁ, ଡକ୍ଟର ସେତେବେଳେ ନଥିଲେ, ଆଉଟଡୋରରେ ଯାହା ଥିଲେ। ହଁ, ଆଉଟଡୋରରେ କମ୍ପ୍ଲେନ୍ କରୁଥିଲୁ, ପ୍ଲସ୍ ସେଠି ଦିଦିଙ୍କୁ ବି କମ୍ପ୍ଲେନ୍ କଲୁ। ନର୍ସ କହିଲେ ହଁ, ଆମେ ଅକ୍ସିଜେନ୍ ଚାବି ନାହିଁ, ଅକ୍ସିଜେନ୍ ତ ଗୋଟେ ଲଗେଇଛୁ, ସେ ଅଛି। ଆମେ କହିଲୁ ଆଜ୍ଞା, ଅକ୍ସିଜେନ୍ ଏତେ ସରିଯାଇଛି। ନା ହଁ, ତାହେଲେ ମୁଁ ତାକୁ ଫୋନ୍ କରୁଛି, ସେ ଆଉଛି। ଆମର ଯିଏ ଲଗେଇବା ଲୋକ ସେ ନାହାନ୍ତି।
ଶ୍ୱାସ ଟିକେ ଆସ୍ତେ ଆସ୍ତେ ଟିକେ ଦେହଟା ଅସୁସ୍ଥ ହେବାରୁ ଆମେ ତାଙ୍କୁ କହିଲୁ ଟିକେ ବର୍ତ୍ତମାନ ତାଙ୍କୁ ଅକ୍ସିଜେନ୍ ଦିଅନ୍ତୁ। ଯେଉଁ ଅକ୍ସିଜେନ୍ଟା ଆଣିଲେ 45 ମିନିଟ୍ ପରେ ଅକ୍ସିଜେନ୍ଟା ବର୍ତ୍ତମାନ ନାହିଁ, ଖାଲି। ତାପରେ ଆଉ ଅକ୍ସିଜେନ୍ ଆଣିବା ପାଇଁ ଗଲା, ସେ କହିଲେ ଅକ୍ସିଜେନ୍ ଚାବି ଆମ ପାଖରେ ନାହିଁ, ଯାଇକି ତାକୁ ଫୋନ୍ କରନ୍ତୁ। ତାକୁ ସିଏ ଆସିବେ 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 ବୋଲି 3 ଘଣ୍ଟା ବିତିଗଲା, କୌଣସି ଅକ୍ସିଜେନ୍ ଦିଆ ହେଇପାରିଲାନି।
ଷ୍ଟୋରର ଚାବି ଆସିବାରେ ବିଳମ୍ବ ହେବା ସହ ଅକ୍ସିଜେନ ସିଲିଣ୍ଡର ରେଞ୍ଚି ନଥିବାରୁ ଅକ୍ସିଜେନ ଲାଗିପାରିଲାନି ବୋଲି ଅଭିଯୋଗ ହୋଇଛି। ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ସିଡିଏମ୍ଓଙ୍କ ବାସଭବନ ଆଗରେ ଧାରଣା ଦେବା ସହ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଛି। ମେଡିକାଲ ପରିସରରେ ଉତ୍ତେଜନା ଦେଖାଯିବାରୁ ପୋଲିସ ମୁତୟନ କରାଯାଇଛି। ସେପଟେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ଏଡିଏମ୍ଓ। ସେହିପରି ପୁରୀ ବିଧାୟକ ମଧ୍ୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ଯେକୌଣସି ସରକାର ଆସୁ, ସରକାର ତାଙ୍କ କଥା କହିବେ, ତାଙ୍କ କାମ କରିବେ। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଡକ୍ଟରମାନେ ହୁଅନ୍ତୁ, ସିଡିଏମ୍ଓ ହୁଅନ୍ତୁ କି ଏଡିଏମ୍ଓ ହୁଅନ୍ତୁ କି ତାଙ୍କର ଷ୍ଟାଫ୍ ମାନେ ହୁଅନ୍ତୁ, ଯିଏ ବି ସେଥିରେ ହେଳା କରିଥିବେ ତାକୁ ନିଶ୍ଚୟ ଦଣ୍ଡ ଦେବେ ବୋଲି ମୁଁ ଭାବୁଛି।
ଏଇ ଯେଉଁ ଆଲିଗେସନ୍ ଆସୁଛି ସେଇଟା ଯେ ସେଇଥିପାଇଁ ଜଣଙ୍କର ଡେଥ୍ ହେବନି, ଯେହେତୁ ତା ହାର୍ଟ ବହୁତ ଖରାପ ଥିଲା, ଅକ୍ସିଜେନ୍ ପୁରା ପରିମାଣରେ ସବୁ ଦେଇଥିଲେ ମଧ୍ୟ ସେ ହୁଏତ ଲିଙ୍ଗର କରିଥାନ୍ତା ଆଉ 15 ମିନିଟ୍।
ପୂର୍ବରୁ ପ୍ରସୂତି ମହିଳାଙ୍କୁ ଚିକିତ୍ସାର ଅବହେଳା, ଆଉ ଏବେ 16 ବର୍ଷୀୟ ବାଳକର ମୃତ୍ୟୁ, ଯାହାକି ପୁରୀରେ ସ୍ୱାସ୍ଥ୍ୟସେବା କିଭଳି ମିଳୁଛି ତାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।